ମତେ ଆଜ୍ଞା ଫସେଇ ଦିଆଯାଇଛି, ଆମକୁ ସମସ୍ତଙ୍କୁ ଫସେଇ ଦିଆଯାଇଛି। We are innocent. କିଛି ଆଜ୍ଞା ଜାଣିନି କ'ଣ ପାଇଁ କମ୍ପ୍ଲେନ୍ ଦେଇଛନ୍ତି, କ'ଣ ତାଙ୍କ ପାଖରେ ଏଭିଡେନ୍ସ ଅଛି, କ'ଣ ପ୍ରୁଫ୍ ଅଛି, ଆମେ କିଛି ଜାଣିନୁ।
You know very well.
ସାମ୍ବାଦିକଙ୍କ ପ୍ରଶ୍ନ ପରେ ପ୍ରଶ୍ନ ଶୁଣି ରାଗି ଯାଉଛନ୍ତି ଅନିଲ, କିନ୍ତୁ ଗଣମାଧ୍ୟମ ଆଗରେ କୁମ୍ଭୀର କାନ୍ଦଣାର ଅଭିନୟ କରୁଛନ୍ତି ହଂସିକା। କାରଣ ଏହି 420 ବବଲି ବଣ୍ଟି ଯୋଡ଼ିଙ୍କ କଳା ସାମ୍ରାଜ୍ୟ ଗୁମର ପଛରେ ଏବେ ଜଣେ ନିର୍ଦ୍ଦିଷ୍ଟ ସାଂସଦ ଓ ପୂର୍ବତନ ମନ୍ତ୍ରୀଙ୍କ ଭୂମିକା ଥିବା ଚର୍ଚ୍ଚା ହେଉଛି, ଆଉ ଯିଏ ତାଙ୍କୁ ଫସାଇ ଦେଇଛନ୍ତି। ସେଥିପାଇଁ ବାରମ୍ବାର ଗତକାଲି ହଂସିକା ସାଂସଦଙ୍କ କଥା କହୁଥିଲେ। ଆଉ କିଏ ସେହି ସାଂସଦ, ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନବାଚୀ। ଗତକାଲି ରିମାଣ୍ଡରେ ହାଇ ପ୍ରୋଫାଇଲ ଠକ ଯୋଡ଼ି ହଂସିକା ଓ ଅନିଲକୁ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆଣିଥିଲା। ଦିନସାରା ସେମାନଙ୍କୁ ଘନ ଘନ ଜେରା କରିଥିଲା। ପୋଲିସ ସେବା ଭବନରୁ ଆରମ୍ଭ କରି ହଂସିକା ଓ ଅନିଲଙ୍କ ଫ୍ଲାଟ୍ ପର୍ଯ୍ୟନ୍ତ ସେମାନଙ୍କୁ ନେଇ ପୋଲିସ ଟିମ୍ ଜେରା କରିଥିଲା। ସେମାନଙ୍କ କଳା ସାମ୍ରାଜ୍ୟର ଗୁମର ଖୋଲିବାକୁ ପୋଲିସ ଯଥାସମ୍ଭବ ଚେଷ୍ଟା ଚଳାଇଥିଲା। ପୋଲିସ ସହ ଆୟକର ବିଭାଗର ଟିମ୍ ମଧ୍ୟ ପଚରାଉଚରା କରିଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହଂସିକାଙ୍କ ଫ୍ଲାଟ୍ରେ ପୋଲିସ ଜେରା କରୁଥିବା ବେଳେ ତାଙ୍କ ପ୍ରଥମ ସ୍ୱାମୀ ସରୋଜ ସାହୁ ଉପସ୍ଥିତ ଥିଲେ। ସେହିଭଳି ଅନିଲଙ୍କ ଫ୍ଲାଟ୍ରେ ତାଙ୍କୁ ଜେରା ମଧ୍ୟ କରାଯାଇଥିଲା। ନକଲି ଏନ୍ଜିଓ, ମାଇନିଂ ସଂସ୍ଥା, ଟେଣ୍ଡର, ବିଭିନ୍ନ ପ୍ରୋଜେକ୍ଟ ଆଦିକୁ ନେଇ ତାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରାଯାଇଥିଲା। ସେହିଭଳି ତାଙ୍କର ଏକ ଆକାଉଣ୍ଟରୁ ହୋଇଥିବା 100ଟି ବଡ଼ ଟ୍ରାଞ୍ଜାକ୍ସନ ବାବଦରେ ମଧ୍ୟ ପଚରାଉଚରା କରାଯାଇଛି। ଅନ୍ୟପଟେ ହଂସିକାଙ୍କ ସ୍ୱାମୀଙ୍କ ତାଲିକା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଅନ୍ୟପଟେ ପଟିଆସ୍ଥିତ ଏକ ପ୍ରତିଷ୍ଠିତ ସଂସ୍ଥାକୁ 100 କୋଟି ଟଙ୍କାର ସିଏସ୍ଆର୍ ଫଣ୍ଡ କରାଇଦେବାକୁ ଯାଇ ଏହି ଠକ ଯୋଡ଼ି 20% କମିଶନ ପାଇବେ ବୋଲି ଡିଲ୍ ହୋଇଥିଲା। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ସମ୍ପର୍କୀୟ ଝିଅ ଜ୍ୱାଇଁ ପରିଚୟରେ ସେମାନେ ଏହି ଡିଲ୍ କରିଥିଲେ। ମାତ୍ର ପରେ କମିଶନକୁ ନେଇ ବିବାଦ ଉପୁଜିଥିଲା ଏବଂ ଠକ ଯୋଡ଼ି ସଂସ୍ଥାକୁ ବ୍ଲାକମେଲ୍ କରିଥିଲେ। ତେଣୁ ସେମାନଙ୍କ ବିରୋଧରେ ଇନଫୋସିଟି ଥାନାରେ ଅଭିଯୋଗ ପରେ ପୋଲିସ ସେମାନଙ୍କୁ ଗିରଫ କରିଛି। ତେବେ ଗତକାଲି ପୋଲିସ ସେମାନଙ୍କୁ ଝାରପଡ଼ା ଜେଲରୁ ବାହାର କରିବା ବେଳେ ଫାଟକ ନିକଟରେ ପ୍ରବଳ ଗହଳି ହୋଇଥିଲା। ପ୍ରତିନିଧିମାନେ ସେମାନଙ୍କଠାରୁ କିଛି ତଥ୍ୟ ଆଦାୟ କରିବାକୁ ଚାହିଁଥିଲେ, ମାତ୍ର ପୋଲିସ ସେମାନଙ୍କୁ ସିଧା କ୍ୟାପିଟାଲ ହସ୍ପିଟାଲ ନେଇଥିଲା। ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିବା ବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପହଞ୍ଚି ଯାଇଥିଲେ। ହଂସିକା ସେମାନଙ୍କୁ ହାତ ଯୋଡ଼ି କିଛି ନ ପଚାରିବାକୁ ଅନୁରୋଧ ମଧ୍ୟ କରିଥିଲେ ଏବଂ କାନ୍ଦି କାନ୍ଦି କହିଥିଲେ ଯେ ତାଙ୍କୁ ଫସାଇ ଦିଆଯାଇଛି।
ଆଜି ତ ଆମେ ଗୋଟେ ଦିନ ରିମାଣ୍ଡରେ ଆଣିଛୁ, ତାଙ୍କୁ ପଚରା ଉଚରା ଚାଲିଛି। ପଚରା ଉଚରା ପରେ ଯଦି ରିମାଣ୍ଡ ଏକ୍ସଟ୍ରା ଦରକାର ପଡ଼ିଲା, ଆମେ ପୁଣି କୋର୍ଟକୁ ଆଉ ଥରେ ପ୍ରେ କରିବୁ ରିମାଣ୍ଡ ପାଇଁ। ଆଜ୍ ଏ ସାଇଡ଼୍ ତାଙ୍କ ଫାଇନାନ୍ସିଆଲ ଆଙ୍ଗେଲଟା ଆମେ ପିକ୍ୟୁନାରୀ ବେନିଫିଟ୍ସ କାହା ଯଦି କିଛି କରିଛନ୍ତି ସେଇଟା ଦେଖିବୁ, ତାଙ୍କ ହାଉସ୍ ସର୍ଚ୍ଚ ହେବ, ସେଇଟା ଆମେ କରିବୁ।
କୁଆଡ଼େ କୁଆଡ଼େ ଯିବେ ତଦନ୍ତ ପାଇଁ? ତାଙ୍କ ଘରକୁ ଯିବେ?
ତାଙ୍କର ତଦନ୍ତ ବେଳେ ଯାହା ଯାହା ମିଳିବ, ଯେମିତି ତଥ୍ୟ ମିଳିବ, ସେ ଅନୁସାରେ ଆମେ ମୋଷ୍ଟଲି ଘରକୁ ଯିବୁ, ଅଫିସକୁ ବି ଯିବୁ।
ସାର୍, କିଏ ଏଥିରେ ଆଉ ଅଲଗା ଆସୋସିଏଟ୍ ଅଛନ୍ତି ସେ?
ସେଇଟା ତ ତାଙ୍କୁ ପଚରା ଉଚରା ଚାଲିଛି, ସେଟା କଲା ପରେ ହିଁ ଜଣାପଡ଼ିବ।
ତେବେ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, କିଏ ହଂସିକାଙ୍କୁ ଫସାଇ ଦେଇଛି? କେଉଁ ପୂର୍ବତନ ନେତା ଓ ସାଂସଦଙ୍କ ନାଁ କହିବାକୁ ଚାହୁଁଛନ୍ତି ହଂସିକା, କିନ୍ତୁ ତାଙ୍କୁ କହିବା ପାଇଁ ସୁଯୋଗ ମିଳୁନି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।